ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଜି ଆପଣଙ୍କୁ ସେକେଣ୍ଡ ଡେରେ ଦେଖେଇବି। ରବିବାର ଦିନ ଆଜି ତ ସକାଳୁ ସକାଳୁ ଉଠିକି ଆମେ ଯାଉଛୁ ସମୁଦ୍ର କୂଳରେ ଚାଲୁଛୁ। ଆଉ ଆଗରେ ଆମ ଭାଇ ଜଣେ ଯାଉଛି, ଆଉ ପଛରେ ବି ଆମ ଦୁଇ ଜଣ ଭାଇ ଯାଉଛନ୍ତି। ତ ଆମେ ଯାଉଛୁ, ସେଠି ଜାଲ ପଡ଼ିଛି, ଯାହାକି ଆଲିମି ଜାଲ କୁହନ୍ତି, ସମୁଦ୍ରରେ ଭିଡ଼ା ହୁଏ। ତାର ଭିଡ଼ିଓ ମୁଁ ଦେଖେଇବି। ମୁଁ ତାଙ୍କୁ ଧୀରେ ଧୀରେ ଯାଉଛି। ସେଠି ବହୁତ ମାଛ ଧରାଯାଏ ସେ ଆଲିମ ଜାଲରେ, କାରଣ ସେପଟେ କିଛି ଜଣ ଭିଡ଼ୁଥିବେ ଆଉ ଏପଟେ କିଛି ଜଣ ଭିଡ଼ୁଥିବେ। ପୁରା ରାଉଣ୍ଡ ଆକାରରେ ଭିଡ଼ି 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 ବହୁତ କିଛି ବାଟ ଧରିକି। ଗୁଡ଼ିଏ ମାଛ ପଡ଼ିଛି ଏଠି ଦେଖୁଥିବେ, ଯାହାକି ଏଇଠୁ ଧରା ହେଇକି ଯାଏ ଭୁବନେଶ୍ୱର, ଯେଉଁ ଜିଲ୍ଲା ଯିବା କଥା ବିକ୍ରି କରିବା ପାଇଁ, ଯେଉଁ ମାର୍କେଟ ବିକ୍ରି କରିବା ପାଇଁ ଯାଏ, ଏଇଠୁ ହିଁ ଧରା ହେଇକି ଯାଏ। ତ ଦେଖୁଥାନ୍ତୁ। ଟୋଟାଲ ପୁରା ବହୁତ ଗୁଡ଼ିଏ ମାଛ ଧରି ସାରିଲେଣି ଭାଇମାନେ ସମସ୍ତେ। ତ ଆମେ ସେଠି ଦୌଡ଼ିକି ଆସିଲୁ, ସେଥିପାଇଁ କହିଥିଲି ଜାଲ ବୋଲି, ଆଲିମ ଜାଲ ବୋଲି କହିଥିଲି। ଦେଖନ୍ତୁ। ଠିକ୍ ଅଛି, ଏ ମାଛ ବି ଦେଖିପାରୁଥିବେ, ଏ ଜାଲରୁ ହିଁ ଧରା ହେଇଛି। ଆଉ ଏ ବରଫ ଦିଆ ମାଛ ନୁହଁ, ଯେଉଁ ବରଫ ଦେଇ ଖାଆନ୍ତି, ଏଟା ସମୁଦ୍ର ମାଛ, ଏଇଠୁ ଧରା ହେଇକି ଯାଇଥାଏ।
ସମୁଦ୍ର ମଝିକି ଯାଉଛ, କେବେ ଡର ଲାଗୁନି?
ନାଇଁ, ଆମର ତ ସେଥିରେ ଫୁର୍ତ୍ତି ଆଉ।
ହଁ, କେବେ ହେଲେ ଡର ଲାଗୁନି ଏତେ?
ମେଘ ବର୍ଷା ହେଲେ ଡର।
ମେଘ ବର୍ଷା ଡର।
ମେଘ ବର୍ଷା ହେଲେ ଡର, ନହେଲେ ଆଉ ଏଇ ସମୟରେ ଡର ନାହିଁ।
ଡର ନାହିଁ।
ଏ କହିଲେ ଭିତରକୁ ଯିବୁ ଆଉ ଏଇ ମାଛଟା ପାଖରେ।
ତଥାପି କେତେ କେତେ ଭିତରକୁ ଯାଉଛ ପୁରା?
ଆମେ ଯାଉଛୁ କିଛି ନାହିଁ ବୋଲେ ସେ ଏଇ ସମୁଦ୍ର ପରେ ଆର ସମୁଦ୍ର ଯାଉଛୁ।
ଆର ସମୁଦ୍ର ସେପଟେ ଅଛି?
ନାଇଁ, ଏଇ ସମୁଦ୍ର ପାଖାପାଖିରେ ଦେଖାଯିବନି। ଯଦି 5 ଲିଟର ତେଲ ପକେଇବୁ, ଧର ଆମର ଏଇଠୁ ଆର୍ଜୁପୁର ନୂଆ ଗାଁ ହବ। ସେଇଠୁ ଫେର ଯିବୁ ସେତି ବାଟ, ଫେର 10 ଲିଟର ତେଲ ଖର୍ଚ୍ଚ କରିକି, 12 20 ଲିଟର ତେଲ ଖର୍ଚ୍ଚ କରିକି ଯିବୁ। 20 ଲିଟର ପର୍ଯ୍ୟନ୍ତ ଯିବୁ, ଆଉ ଅଧିକା ଯାଇପାରିବୁ।
କେତେ ଦିନ ପାଇଁ ବର୍ଷା ଯାଅ?
ନାଇଁ, ଗୋଟେ ଦିନ, ମାନେ ଏଇ ସକାଳ ଯଦି ଗଲେ, ଏଇ ଯୋଉ ସକାଳୁ ଯିବୁ, 10ଟା 11ଟା ବେଳେ ଯାଇ ପହଞ୍ଚିବୁ ସେଇଠି।
ଗୋଟେ ଦିନ।
ଫେର ସେଇଠି ବାଣ କରିକି ଫେରିବୁ।
ଆଚ୍ଛା। ତ ମଉସାଙ୍କ କାହାଣୀ ଶୁଣୁଥିଲେ କି ସିଏ କେତେବେଳେ ଯାଆନ୍ତି ସମୁଦ୍ର ମଝିକି। ବହୁତ ସଂଘର୍ଷପୂର୍ଣ୍ଣ। ଆପଣ ଭାବୁଥିବେ କି ମାଛର ରେଟ୍ ଏତିକି ସେତିକି, କିନ୍ତୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଛି କେତେ କେତେ କଷ୍ଟ କରୁଛନ୍ତି। ଆପଣମାନେ ଜାଣିଥିବେ, ନଈ ମଝି ଯାଉଥିବେ, ନଈ ମଝିରେ ଯେଭଳିଆ ଏଇଟା ବି ନଈ ନୁହଁ, ସମୁଦ୍ର। କାରଣ ଟିକେ ଯଦି ମିଷ୍ଟେକ୍।